ମେଲାଣି ନେଲେ ମା। ଅସ୍ଥାୟୀ ପୋଖରୀରେ ବିସର୍ଜନ ହେଲା ରାଜଧାନୀର ସମସ୍ତ ପୂଜା ମେଢ଼। ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ଭସାଣି ଉତ୍ସବ ସରିଛି। ପ୍ରଶାସନ ପ୍ରସ୍ତୁତ କରିଥିବା ଅସ୍ଥାୟୀ ପୋଖରୀରେ ଗୋଟିଏ ପରେ ଗୋଟିଏ ମେଢ଼କୁ ବିସର୍ଜନ କରାଯାଇଥିଲା। ବିସର୍ଜନ ବେଳେ ପୋଲିସ, ପ୍ରଶାସନ, ଅଗ୍ନିଶମ ବାହିନୀ ଓ ବିଏମ୍ସିର ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ।
ସରିଲା ମାଙ୍କ ଲୀଳାଖେଳା। ଜଗତଜନନୀ ମା ଦୁର୍ଗା ତାଙ୍କର ଲୀଳାଖେଳା ସାରି ପୁଣି ନେଇଛନ୍ତି ମେଲାଣି। ଆଉ ଏ ମେଲାଣି ହେଉଛି ଭସାଣିର ହେଉଛି ଗୋଟିଏ ମାଧ୍ୟମ ଏବଂ ଇଏ ଭସାଣି ଉତ୍ସବ ରାଜଧାନୀବାସୀମାନେ ଖୁବ୍ ଉପଭୋଗ କରିଛନ୍ତି। ଆଉ ବିଶେଷ କରି Commissionerate Police, fire brigade, BMC, ଯେଉଁମାନେ ଯେଉଁ ଯେଉଁ ବିଭାଗ ଇଏ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିଲେ, ସେମାନେ ମଧ୍ୟ ସଫଳତା ସହିତ ତ୍ୱରାନ୍ୱିତ କରିଛନ୍ତି। ଆମେ ଅଛୁ ବର୍ତ୍ତମାନ ଯେଉଁଠି ମେଢ଼ ଭସାଣି, ଯେଉଁଠି ଭସା ଯାଉଛି, ଯେଉଁଠି କୃତ୍ରିମ ପୋଖରୀ ତିଆରି କରାଯାଇଛି। ଇଏ ହେଉଛି ତାର ଚିତ୍ର, ଆପଣମାନେ ଦେଖିପାରୁଥିବେ। ବିଭିନ୍ନ ମେଢ଼ ଗୋଟିଏ ପରେ ଗୋଟିଏ ମେଢ଼ ଏଠାକୁ ଆସୁଛନ୍ତି। କ୍ରେନ୍ ଅଛି, କ୍ରେନ୍ ସାହାଯ୍ୟରେ ସେଗୁଡ଼ିକୁ ପାଣି ଭିତରେ ବିସର୍ଜନ କରାଯାଉଛି ଏବଂ ୟା ପାଇଁ ବ୍ୟାପକ ବ୍ୟବସ୍ଥା ହେଇଛି। ଆମେ ଯିବା ସିଧାସଳଖ କଥା ହେବା, ସାର୍ ଅଛନ୍ତି। ସାର୍, କ'ଣ ଘଟଣା ଟିକେ କୁହନ୍ତୁ, କେମିତି ସବୁ ସରିଲାଣି, କେମିତି କ'ଣ ଦେଖୁଛନ୍ତି, କେମିତି କେତେ ଖୁସି ଅଛନ୍ତି?
ନିଶ୍ଚିତ ଆମେ ଖୁସି ଅଛୁ। ମାଆଙ୍କ ଆଶୀର୍ବାଦରୁ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଭାବରେ ଆମର ମାଆଙ୍କର ବିସର୍ଜନଟି ହେଲା। ସେଥିପାଇଁ ସମସ୍ତ ପ୍ରଶାସନ ନିଜର ସମସ୍ତ ଚେଷ୍ଟା କରି ମାଆଙ୍କ ବିସର୍ଜନଟା ଆନନ୍ଦମୟ ଭାବରେ ସମ୍ପାଦିତ ହୋଇପାରିଲା।
କେତେ ଅଛନ୍ତି? ଏଥର ସବୁଠୁ ଅଧିକା ଭିଡ଼ ଥିଲା, କିନ୍ତୁ ତଥାପି କମିଶନରେଟ୍ ପୁଲିସ ଖୁବ୍ ସଜାଗ ସହିତ ସବୁକିଛି ହ୍ୟାଣ୍ଡେଲ୍ କରିଛି।
ନିଶ୍ଚିତ ଭାବେ କମିଶନରେଟ୍ ପୁଲିସ ତ ପ୍ରଫେସନାଲ୍ ପୁଲିସ, ସେ ନିଶ୍ଚିତ ଭାବରେ କରିବ। ଆଉ ସମସ୍ତ ପୁଲିସ ନିଜର ସମୟ ଦେଇ ଡେଡିକେଟେଡ଼ଲି ଡ୍ୟୁଟି କଲେ। ସେଥିପାଇଁ
ମେଢ଼ ସବୁ ସରିଗଲାଣି? କେତେ ମେଢ଼?
ପ୍ରାୟ ସବୁ ମେଢ଼ ବିସର୍ଜନ ସରିଲାଣି, ସବୁ ମେଢ଼ ପ୍ରାୟ ସରିଗଲାଣି, ଶାନ୍ତି ଶୃଙ୍ଖଳା ବିସର୍ଜନ ସରିଗଲାଣି।
ନିହାତି ଭାବରେ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ବରିଷ୍ଠ ପୋଲିସ ଅଧିକାରୀ ଯେ ଶାନ୍ତି ଶୃଙ୍ଖଳା ସହିତ ସବୁ ମେଢ଼ ବିସର୍ଜନ ସରିଲାଣି। ଏବଂ ଯେଉଁ ମେଢ଼ ଭସାଣି ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପୋଖରୀ ଅଛି, ଯେଉଁଠି ପାଣିରେ ବିସର୍ଜନ କରାହେଉଛି ମାଆଙ୍କୁ, ସେଠାରେ ନିୟୋଜିତ ଅଛନ୍ତି ଅଗ୍ନିଶମ ବାହିନୀର ଏକ ସ୍ପେଶାଲ ଟିମ୍ ଅଛନ୍ତି। ଆମେ ଯିବା, କଥା ହେବା କ'ଣ ବିଶେଷତ୍ୱ ରହିଛି। ସାର୍, ଟିକେ କୁହନ୍ତୁ, କ'ଣ ଯେଉଁ ଭସାଣି ବେଳେ କୃତ୍ରିମ ପୋଖରୀ ହେଇଛି, ଆପଣମାନେ ନିୟୋଜିତ ଅଛନ୍ତି, କ'ଣ କେମିତି?
ହଁ, ଆମେମାନେ ତ ଆଜି ଦିନ 1ଟା ପାଖରୁ ଆସି ଏଠି ଅଛୁ। ଆମର ଯେଉଁ ଫାୟାର ପର୍ସନାଲ ମାନେ ଅଛନ୍ତି, ସେମାନେ ପୋଖରୀ ଚାରିପଟେ ସବୁବେଳେ ଜଗୁଛନ୍ତି। ଯେତେବେଳେ ମେଢ଼ ଆସୁଛି, କେମିତି ଲୋକମାନେ ସେଫଲି ତାକୁ ବିସର୍ଜନ ଦେବେ, ବିସର୍ଜନ ଦେଇ ତାକୁ ସୁରୁଖୁରୁରେ ଘରକୁ ଯିବେ, ତା ପ୍ରତି ଆମେ ବିଶେଷ ଧ୍ୟାନ ଦେଉଛୁ।
ନିହାତି ଭାବରେ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ପୁଲିସ ପ୍ରଶାସନ ପ୍ରତିକ୍ରିୟା ରଖିଥିଲେ, ଫାୟାର ବ୍ରିଗେଡ଼ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଏବଂ ଆପଣମାନେ ଦେଖୁଥିଲେ ଯେ କେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ମେଢ଼ ଶାନ୍ତି ଶୃଙ୍ଖଳାର ସହିତ ବିସର୍ଜନ କରାଯାଉଛି। ରାଜଧାନୀବାସୀ, ଟ୍ୱିନ୍ ସିଟିର ଯେତେକ ଅଛନ୍ତି ଭକ୍ତମାନେ ଏବଂ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଉପଭୋଗ କରିଛନ୍ତି ଇଏ ଦଶହରାର ଏବଂ ମାଆଙ୍କ ଭସାଣିକୁ ମଧ୍ୟ ନେଇ ଅନେକ ଉପଭୋଗ କରିଛନ୍ତି ଏବଂ ନିଜ ପରିବାର ସହିତ ଅପେକ୍ଷାରେ ଅଛନ୍ତି ପୁଣି ଥରେ ମା ଆସିବେ ଆହୁରି କିଛି ନୂଆ ଲୀଳାଖେଳା ନେଇ ଏବଂ ଆଶୀର୍ବାଦ ନେଇ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।